तुम घर बैठे वंडरफुल रूहानी यात्रा पर हो। तुम्हारी है बुद्धि की यात्रा। कर्म करते इसी यात्रा में कदम आगे बढ़ाते चलो तो पावन बन जाएंगे। ବାବା କହୁଛନ୍ତି ଘରେ ବସିକି ୱଣ୍ଡରଫୁଲ ଯାତ୍ରା କରିପାରିବା। ବାବା କହୁଛନ୍ତି ଘରେ ରୁହ, କର୍ମଧନ୍ଦା କର, କିନ୍ତୁ ଆଟେନସନ୍ ରହୁ ରୁହାନି ଯାତ୍ରା ପ୍ରତି। ତେବେ ଆମର ଯେଉଁ ଲକ୍ଷ୍ୟ ଅଛି ପାବନ ହେବା ପାଇଁ, ତେବେ ସହଜରେ ତାକୁ ପ୍ରାପ୍ତ କରିପାରିବା। प्रश्न है, इसी ज्ञान मार्ग में पेचदार तथा महीन बातें कौन सी है जो तुम बच्चे अभी ही सुनते हो? ଏଇ ଜ୍ଞାନ ମାର୍ଗରେ ସୂକ୍ଷ୍ମ କଥା କ'ଣ, ଯେଉଁଟାକି ଏବେ ଆମେ ଶୁଣୁଛନ୍ତି? ସୂକ୍ଷ୍ମ କଥା କ'ଣ? ବାବା ଉତ୍ତର କରୁଛନ୍ତି, तुम जानते हो हम सभी मेल अथवा फीमेल एक शिव परमात्मा की सजनिया आत्माएं हैं। ସୂକ୍ଷ୍ମ କଥା କୋଉଟା ଜ୍ଞାନ ମାର୍ଗର? ଦୁନିଆରେ କ'ଣ ଭାବୁଛନ୍ତି? ସ୍ତ୍ରୀମାନେ ସଜନୀକୁ। କିନ୍ତୁ ଏଇଠି ବାବା କହୁଛନ୍ତି ଆମେ ନିରାକାର ରୂପରେ ଏକ ଶିବ ପରମାତ୍ମାଙ୍କର ସଜନୀମାନେ ଆତ୍ମାମାନେ ଅଟନ୍ତି। ସାଜନ ହେ ଏକ ପରମାତ୍ମା। ସାଜନ ହେଉଛନ୍ତି ଜଣେ, ବାକି ସମସ୍ତେ ଆତ୍ମାମାନେ ସଜନୀ ଅଟନ୍ତି। फिर जिस्म के हिसाब से हम शिव बाबा के पोत्रे और पोत्रियां हैं। ଶାରୀରିକ ହିସାବରେ ଆମେ ସମସ୍ତେ କ'ଣ ହେଇଗଲେ? ଶିବ ବାବାଙ୍କର ନାତି ନାତୁଣୀ ହେଇଗଲେ। हमारा उनकी प्रॉपर्टी पर पूरा हक लगता है। ଜେଜେବାପାର ସମ୍ପତ୍ତି ଉପରେ ଆମର ପୁରା ଅଧିକାର ଅଛି। हम 21 जन्म के लिए सदा सुख की प्रॉपर्टी दादे से लेते हैं, यही पेचदार बात है। 21 ଜନ୍ମ ପାଇଁ ଆମେ ଜେଜେବାପା ଠାରୁ ସଦା ସୁଖର ସମ୍ପତ୍ତି ନେଉଛନ୍ତି। ଏଇଟା ହେଉଛି ଜ୍ଞାନ ମାର୍ଗର ବହୁତ ମହିନ କଥା। ଗୀତ है हमारे तीर्थ न्यारे हैं। ବାବା କହୁଛନ୍ତି ସେବା କର। କେମିତି ସେବା କରିବା? ବାବା ସମାନ, ବାବା ସମାନ ଶୀତଳ ହେଇକି ଜ୍ଞାନର ଛିଟା ପକେଇକି ପ୍ରତ୍ୟେକ ମନୁଷ୍ୟ ଆତ୍ମାମାନଙ୍କୁ ଶୀତଳ ବନେଇବାର ସେବା କରିବା। ସେକେଣ୍ଡ ପଏଣ୍ଟ, दादे की मिल्कियत को याद कर अपार खुशी में रहना है। ଜେଜେବାପାର ସମ୍ପତ୍ତିକୁ ମନେ ପକେଇକି ବାବା କହୁଛନ୍ତି ଅପାର ଖୁସିରେ ରୁହ। रूहानी धंधा कर विश्व की बादशाही लेनी है। रूहानी ଧନ୍ଦା କରିକି ବିଶ୍ୱର ବାଦଶାହୀ ନେବା। वरदान, समीप संबंध और सर्व प्राप्ति द्वारा सहज योगी बनने वाले सर्व सिद्धि स्वरूप भव। जो बच्चे सदा समीप संबंध में रहते हैं और सर्व प्राप्तियों का अनुभव करते हैं, उन्हें सहज योग का अनुभव होता है। ହେଲେ ବାବା ସହିତ ଆମର ଦୂରର ସମ୍ବନ୍ଧ ନା ପାଖାପାଖିର ସମ୍ବନ୍ଧ? ପୁରା ନିକଟ। ତ ବାବା କହୁଛନ୍ତି ଯେଉଁ ପିଲାମାନେ ସବୁବେଳେ ଏକ ବାବା ସହିତ ସବୁ ସମ୍ବନ୍ଧ ଯୋଡ଼ିଛନ୍ତି, ନିକଟ ସମ୍ବନ୍ଧୀ ହେଇଛନ୍ତି ଆଉ ସବୁ ପ୍ରାପ୍ତିର ଅନୁଭବ କରୁଛନ୍ତି, ତ ସେମାନଙ୍କୁ ସହଜ ଯୋଗର ଅନୁଭବ ହେଉଛି। वे सदा यही अनुभव करते कि मैं हूँ ही बाप का। ମେହନତ କରିବାକୁ ପଡ଼ିବନି, ଅଭ୍ୟାସ କରିବାକୁ ପଡ଼ିବନି, ମୁଁ ଆତ୍ମା ବାବାର ସନ୍ତାନ ଅଟେ। ତ ବାବାକୁ ଅଟୋମେଟିକ୍ ଅନୁଭବ ହେଉଥିବ ଯେ ମୁଁ ବାବାଙ୍କର ଅଟେ। उन्हें याद दिलाना नहीं पड़ता, मैं आत्मा हूँ, मैं बाप का बच्चा हूँ। ମନେ ପକାଇବାକୁ ପଡ଼ିବନି, ମୁଁ ଆତ୍ମା ଅଟେ, ବାବାର ସନ୍ତାନ ଅଟେ। लेकिन सदा इसी नशे में प्राप्ति स्वरूप अनुभव करते सदा श्रेष्ठ उमंग, उत्साह और खुशी में एकरस रहते, सदा शक्तिशाली स्थिति में रहते, इसलिए सर्व सिद्धि स्वरूप बन जाते। ସବୁବେଳେ ନଶାର ପ୍ରାପ୍ତି ସ୍ୱରୂପ ଅନୁଭବ କରିବେ, ସବୁବେଳେ ଉମଙ୍ଗ ଉତ୍ସାହରେ ରହିବେ, ସବୁବେଳେ ଖୁସି ଏକରସ ରହିବ, ସବୁବେଳେ ସ୍ଥିତି ଶକ୍ତିଶାଳୀ ରହିବ, ସେଥିପାଇଁ ସର୍ବସିଦ୍ଧି ସ୍ୱରୂପ ବନିଯିବେ। ଏକ ବାବା ସହିତ ଯଦି ସବୁ ସମ୍ବନ୍ଧର ଅନୁଭବ କରୁଛନ୍ତି, ସବୁ ପ୍ରାପ୍ତିର ଅନୁଭବ କରୁଛନ୍ତି, ତେବେ ମେହନତ କରିବାକୁ ପଡ଼ିବନି, ଆମର ଯୋଗଟା ପୁରା ସହଜ ହେଇଯିବ, ସବୁ ସିଦ୍ଧିକୁ ପ୍ରାପ୍ତ କରିବେ। ସ୍ଲୋଗାନ, रूहानी शान में रहने वाले कभी हद के मान शान में नहीं आ सकते। ବାବା କହୁଛନ୍ତି କଳିଯୁଗୀ ମଣିଷ କ'ଣ କରୁଛି ଦୁନିଆରେ? ଏତେ ସବୁ ମେହନତ କରୁଛନ୍ତି କୋଉଥିପାଇଁ? କୋଉଥିପାଇଁ? ନାମ ମାନ ଶାନ ପ୍ରାପ୍ତ କରିବା ପାଇଁ। ତା ପାଇଁ ବୋଲି କେତେ କ'ଣ କରୁଛନ୍ତି, ଜି ଜାନ ଲଗେଇ ଦେଉଛନ୍ତି। ତ ଏଇଠି ବାବା ଆମକୁ ରୁହାନି ନାମ ମାନ ଶାନ ଦେଇଦେଲେ। ରୁହାନି ନାଁ କୋଉଟା? ଶିବ ବଂଶୀ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ। ଆମର ମାନ କୋଉଟା? ସମ୍ମାନ। ବାବା ପ୍ରତ୍ୟେକ ଦିନ ବହୁତ ସାରା ଟାଇଟେଲ ଦେଉଛନ୍ତି, ସ୍ୱମାନ ଦେଉଛନ୍ତି। ବାବା କହୁଛନ୍ତି ସ୍ୱମାନରେ ରହିବା, ଏଇଟା ହେଉଛି ଆମର ରୁହାନି ମାନ ବା ସମ୍ମାନ। ଶାନ କୋଉଟା? ସବୁଠାରୁ ବଡ଼ ଶାନ ହେଉଛି ସ୍ୱୟଂ ପରମପିତା ପରମାତ୍ମାଙ୍କର ମୁଁ ସନ୍ତାନ ଅଟେ, ହୃଦୟ ସିଂହାସନର ଅଧିକାରୀ ଅଟେ, ଭବିଷ୍ୟ ରାଜ୍ୟ ସିଂହାସନର ଅଧିକାରୀ ଅଟେ। ବାବା କହୁଛନ୍ତି ଯେଉଁ ପିଲାମାନେ ଏଇ ରୁହାନି ନାମ ମାନ ଶାନରେ ସବୁବେଳେ ସ୍ମୃତିରେ ରହୁଛନ୍ତି, ସେମାନଙ୍କୁ ହଦର ମାନ ଶାନ କିଛି ଇଚ୍ଛା ରହିବନି ପ୍ରାପ୍ତ କରିବା। ହଦର ସବୁ ବିନାଶୀ ନା, ମୋର ନାଁ ହଉ ମାନ ହଉ ଏସବୁ କେବେ ବି ଇଚ୍ଛା ରହିବନି, ତାର ଆକର୍ଷଣ କେବେ ବି ଆକର୍ଷିତ କରିବନି। ଆଜିର ସମାନ ହେଉଛି मैं सिद्धि स्वरूप आत्मा हूँ। ଚାର୍ଟ ଥିଲା, मीठे बच्चे, तुम घर बैठे वंडरफुल रूहानी यात्रा पर हो। तुम्हारी है बुद्धि की यात्रा। कर्म करते इसी यात्रा में कदम आगे बढ़ाते चलो तो पावन बन जाएंगे। ଆମର ଲକ୍ଷ୍ୟ ହେଲା କେମିତି ନିଜକୁ ସମ୍ପୂର୍ଣ୍ଣ ପାବନ ବନେଇବୁ। ସେଥିପାଇଁ ବାବା ଆମକୁ ବୁଦ୍ଧିର ଯାତ୍ରା ଶିଖେଇଲେ। ଘରେ ବସିକି କର୍ମଧନ୍ଦା କରିକି ମଧ୍ୟ ଆମେ ଯାତ୍ରା କରିପାରିବା। ଏଇଟା ହେଉଛି ୱଣ୍ଡରଫୁଲ୍ ଯାତ୍ରା, ଯେଉଁଟାକି ମନ ବୁଦ୍ଧିର ଯାତ୍ରା ନା ନାଇଁ? ତେଣୁ ବାବା କହୁଛନ୍ତି ସବୁବେଳେ ଯାତ୍ରାରେ ରୁହ, କେବେ ବି ଯାତ୍ରା ବନ୍ଦ ନ ହଉ। ଯେତେବେଳେ କର୍ମଧନ୍ଦା କରୁଛନ୍ତି ଭୁଲି ଯାଉଛନ୍ତି। ବାବା କହୁଛନ୍ତି କର୍ମ କଲା ସମୟରେ ଯାହା ବି କର୍ମଧନ୍ଦା କର, ଘରେ ରୁହ କି କିଛି ବି କର, କିନ୍ତୁ ବାବାର ସ୍ମୃତି ରହୁ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରୁଥାଉ, ତେବେ ଆମେ ଯାତ୍ରାରେ ଅଛନ୍ତି। ଯଦି ଭୁଲିଗଲେ ସେଠି ଯାତ୍ରା ବନ୍ଦ। ଆଉ ଯେଉଁ ଲକ୍ଷ୍ୟ ରଖିଛନ୍ତି ପବିତ୍ର ହେବା ପାଇଁ, ତ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବାନି। ତେଣୁ ବାବା ଆଜି ଆଟେନସନ୍ ଦେଇଛନ୍ତି, ରୁହାନି ଯାତ୍ରାରେ ରୁହ। ଓମ୍ ଶାନ୍ତି।